ଆଜିଠୁ ନୂଆ ଶିକ୍ଷାବର୍ଷ। ସବୁ ସ୍କୁଲରେ ଖଡ଼ି ଛୁଆଁ ସହ ପ୍ରବେଶ ଉତ୍ସବ ପାଳନ। ଶିଶୁ ବାଟିକା ମାଧ୍ୟମରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ନାମ ଲେଖାଇବେ 5 ବର୍ଷ ତଥା 5 ବର୍ଷରୁ ଅଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱର ବଡ଼ଗଡ଼ସ୍ଥିତ ହାଇସ୍କୁଲରେ ପିଲାଙ୍କୁ ଉତ୍ସାହିତ କରିବେ ମୁଖ୍ୟମନ୍ତ୍ରୀ। ଆଜି ସଂସଦରେ ଆଗତ ହେବ ୱାକଫ ସଂଶୋଧନ ଆମେଣ୍ଡମେଣ୍ଟ ବିଲ୍। ଉଭୟ ଗୃହରେ ବିରୋଧ କରିବାକୁ ଇଣ୍ଡି ମେଣ୍ଟର ନିଷ୍ପତ୍ତି। ବିଲ୍ ସମର୍ଥନରେ ଅଛନ୍ତି ଶାସକ ବିଜେପି ସମେତ ଏନ୍ଡିଏର ସମସ୍ତ ସହଯୋଗୀ। ଆଜିଠାରୁ ପୁଣି ଆରମ୍ଭ ହେବ ବିଧାନସଭା। ପ୍ରଶ୍ନକାଳରେ କୃଷି, ସମବାୟ, ଶକ୍ତି, ବିଜ୍ଞାନ ଓ କାରିଗରୀ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନୋତ୍ତର। ପୂର୍ବରୁ ଆଗତ ହୋଇଥିବା ବିଲ୍ ଉପରେ ହୋଇପାରେ ଆଲୋଚନା। ନିଜ ଅଞ୍ଚଳର ସମସ୍ୟାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବିଧାୟକ। ବଦଳିଲା ପାଗ, ତାତିରେ ଲାଗିଲା ବ୍ରେକ୍। ଟ୍ରପ୍ ଲାଇନ୍ ପ୍ରଭାବରେ ଫୁଲବାଣୀରେ ପ୍ରବଳ ବର୍ଷା। ଆସନ୍ତା 5 ଦିନ ଯାଏ ଘଡ଼ଘଡ଼ି ସହ ପ୍ରବଳ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3 ତାରିଖରୁ ବଢ଼ିବ ବର୍ଷା। ମ୍ୟାଁମାରର ମାଣ୍ଡାଲେରେ ବିକଳ ଚିତ୍ର। ଭୂମିକମ୍ପ ପରବର୍ତ୍ତୀ ଝଟକା ଆଶଙ୍କାରେ ରାସ୍ତାରେ ରାତି କାଟୁଛନ୍ତି ଲୋକ। ଗତ ଶୁକ୍ରବାର ଦିନ ଆସିଥିବା ଭୂମିକମ୍ପରେ ଯାଇଛି 2000ରୁ ଅଧିକ ଜୀବନ। ମାଣ୍ଡାଲେରୁ କିଛି ଦୂରରେ ଥିବା ଭୂକମ୍ପର କେନ୍ଦ୍ରସ୍ଥଳ।